ଭୋଜିଟା ହେଇଥିଲା ଜମା ଭଲ ହେଇନି। ପାଣିଚିଆ କରିଦେଇଛି, ଆଉ କଣ ଭଲ ଲାଗିଲା? ଇରେ ସେଠି ଜେଜେ।
ହରେ କୃଷ୍ଣ ହରେ।
ଇଲୋ ବୋପା, ଏତେ ବଡ!
ପୁରା ପେଟଟା ପୁରା ଗୋଳମାଳ ହେଇଯାଇଛି ରେ। ମୁଁ ନାତିଆକୁ କହିଥିଲି ଟିକେ ରକେଟ ଖଇନି ଆଣିକି ଦବା ପାଇଁ, ଏ ଶ୍ୱଶୁର ପୁଅଟି ରେଳ ବାହିନୀ ଖଇନି ଆଣି ଦେଇ ଦେଇଛି। କି ଧୂଆଁ!
ଜେଜେ।
ଆଡ଼ି ପଡା ଯୋଗଣିଖିଆ ଟୁନୁର ତୁ। ହଁ, ଦେଇ ପୁଅ, ଦେଇ ପୁଅକୁ କାଖ ତଳେ ଚାପି ଦେବି ଯେ କହିଲା କଣ ନା ପାଣିକଖାରୁ। ହଁ, ଝାଡା ବି ବସେଇ ଉଠେଇ ଦଉନି। ଦେଇ ପୁଅକୁ ଦେଖିବୁ, ଦେଇ ପୁଅ ଏ ଯୋଗଣିଖିଆ।
ଆରେ ଅଜା, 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 କଣ ହେଇଛି? ଗଳି ପଇଲା, ଗଳି ପଇଲା ଅଜା, ତମେ କଣ?
ଖୋଜୁଛନ୍ତି।
ବୋକା, ଧୋତି ସମ୍ଭାଳି ପାରୁନୁ। ଉଃ, ପାଡ଼, ଛି ଛି।
ଶୁଣିଲୁ, ଶୁଣିଲୁ, ତୁ କହୁନୁ ସେଇଆ ଧୋତି ଗଳି ପଇଲା। ଦେଇ ପୁଅ କହୁଛି ଗଳି ପଇଲା, ମୁଁ କହୁଛି କଣ ଗଳି ପଇଲା?
ମୁଁ ତ ତମକୁ ସେଇଆ ମୂଳରୁ କହୁଛି ଧୋତି ଗଳି ପଇଲା, ତମେ ତ ଧୋତି ସମ୍ଭାଳି ପାରୁନ।
ଆରେ ବାବା ନାତିଆ, ସେମାନେ ସବୁ ତୋ ସାଙ୍ଗ ପିଲାଟି?
ଓ। ହଁ।
ତୁ ତ ଜାଣିଛୁ ମୋର ଟିକେ ଛୁଆବେଳେ ଟିକେ ନାଳ ଅଂଶଟା ଥିଲା।
ଆଚ୍ଛା।
ଯଦି ମୋର ଟିକେ ନାଳ ଗଳି ଗଳି ଏଡେ ବଡ ପେଣ୍ଡୁଳା ହେଇକି ଏଡେ ବଡ ଟିକେ ହେଇଯାଇଛି।
ତମେ ତ ପୁରା ନାଳୁଆ ଥିଲ, ମତେ କହିଥିଲ ଆଗରୁ ଆଉ।
ନାତି ହେଇକି କହୁଛି।
ନାଇଁ, ମୁଁ ମୋ ଅଜାର ମୁଁ କ୍ରିୟାକୃତି ଗୁଡ଼ା କରୁଛି ନା କହୁଛି।
ତାମାନେ ମତେ ବଡ କକା ଡାକିଦବ?
ତମକୁ ବଡ କକାରୁ କିଏ ଡାକିଲା? ଛାଡ଼ିବିନି, ଛାଡ଼ିବିନି।
ହଉ ବାବା, ହଉ ଯା, ହଉ ତୁ ଖେଳ ଯା। ସୁନା।
ହଉ, ସମ୍ଭାଳିକି ଧୋତି, ସମ୍ଭାଳିକି ଧୋତି, ସମ୍ଭାଳିକି ଧୋତି, ସମ୍ଭାଳିକି।
ମୋ ନାତି ଭଳିଆ।
ଜେଜେ, ପାଣିକଖାରୁ। ଇଲୋ ବୋଉଲୋ।
ଜେଜେ, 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 ଜେଜେ।
ଆ ଭିଡିଓଟା ସଇଲାଣି ବା।
ଆଚ୍ଛା।
ନାତିଆ, କଣ କହିବା କଥା ଟିକେ ଆମ ଦର୍ଶକ ମାନଙ୍କୁ ଟିକେ କହିଦେଲୁ, କହ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏ ଛୋଟ ପ୍ରୟାସ ଥିଲା କଳାକାର ସ୍କୁଲ ଅଫ୍ ସିନେମା ତରଫରୁ। କେବଳ ଆମର ସିନିୟର ସିଟିଜେନ୍, ଯେଉଁମାନେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତି, ଘରେ ଆମର ଜେଜେ ବାପା, ଜେଜେମା, ବାପା ମା, ଯେଉଁମାନେ ଆଜିକା ଡେଟ୍ରେ ବୁଢ଼ା ହେଇଯାଇଛନ୍ତି, ସେମାନଙ୍କୁ ଆଜିକାର ଦୁନିଆରେ ରେସପେକ୍ଟ ମିଳୁନି, ସମ୍ମାନ ସେତିକି ମିଳିବା କଥା ସେତିକି ମିଳୁନି। ସେଥିପାଇଁ ଆମର ଗୋଟେ ଛୋଟିଆ ପ୍ରୟାସ ଥିଲା ଯେ ଆଜିକାର ସିନିୟର ସିଟିଜେନ୍ ମାନଙ୍କୁ ଆମ ଦୁନିଆ ରେସପେକ୍ଟ କରୁ, ସମ୍ମାନ କରୁ। ତାଙ୍କ ହାତ ଧରି ଆମେ ବାଟ ଚାଲିଛୁ, ତେଣୁ ତାଙ୍କ ହାତ ଧରିକି ହିଁ ଆମେ ରାସ୍ତା ଜାଣିଛୁ, ଚାଲି ଶିଖିଛୁ ଆଉ ଦୁନିଆକୁ ଦେଖିଛୁ। ତେଣୁ ସେମାନଙ୍କର ଏଇ ବୃଦ୍ଧ ଅବସ୍ଥାରେ ସେମାନଙ୍କୁ ଆମର ସହାୟତା ନିହାତି ଦରକାର। ସେମାନଙ୍କୁ ଅଦରକାରୀ ଭାବେ ଭାବନ୍ତୁନି, ସେମାନେ ଆମର ଗୋଟେ ଗୋଟେ ବଳ, କାରଣ ତାଙ୍କର ଏକ୍ସପିରିଏନ୍ସ ନେଇକି ଆମେ ଆଗକୁ ବଢ଼ିପାରିବା। ତ ଏତିକି ଆମର ଥିଲା ଗୋଟେ ଛୋଟ ପ୍ରୟାସ ଦୁନିଆକୁ ଏତିକି ଜଣାଇବା ପାଇଁ ଯେ ରେସପେକ୍ଟେଡ୍ ସବୁବେଳେ ପାଇଁ, ରେସପେକ୍ଟ your senior citizen, ତାଙ୍କ ପାଇଁ ଗୋଟେ ସ୍ପେଶାଲ ସମ୍ମାନ ରଖନ୍ତୁ।
ଆରେ ନାତିଆ, ସବୁ ତ କହିଦେଲୁ, ଆଉ ଯୋଉଟା ମେନ୍ କଥା ସେଇଟା କହୁନୁ।
ହଁ ଭାଇନା, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ।
କରିବେ, ସେୟାର କରିବେ।
ହଁ, ମନେ ରଖନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରେଇ ଦିଅନ୍ତୁ।
ମଝିରେ ମଝିରେ ମଝିରେ।
ଜୟ ଜଗନ୍ନାଥ, ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। ନମସ୍କାର। ଅଜା।